ଆପଣମାନେ ଏଇଠି ଆଜି କ'ଣ ପାଇଁ ବସିଛନ୍ତି?
ଆମେ ହେଉଛୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କୋଭିଡ଼ ହସ୍ପିଟାଲରୁ କହୁଥିଲୁ। ଆମେ ଆସିକି ଆଜି 9 ମାସ ହେଲା କୋଭିଡ଼ ହସ୍ପିଟାଲରେ ଡ୍ୟୁଟି କରୁଛୁ। ଆମେ ଆମର କୋଭିଡ଼ ଡ୍ୟୁଟି, କରୋନା ପେସେଣ୍ଟକୁ ଆମେ ଆଜି ସେବା କରିକି ଏତେ ଦିନ ହେଲା ଆସିଛୁ।
କ'ଣ ଡ୍ୟୁଟିଟା କ'ଣ? ଆପଣଙ୍କ ନର୍ସ ଡ୍ୟୁଟି ପଡ଼ିଥିଲା?
ହଁ, ଆମେ ହେଲା ଷ୍ଟାଫ୍ ନର୍ସ। ଆଉ ଆମକୁ ଏବେ ପୋଷ୍ଟ ବାହାରିଛି, 6432 ପୋଷ୍ଟ ବାହାରିଛି। ହେଲେ ସେ ଜାଗାରେ ଆମକୁ କୋଭିଡ଼ ପିଲାକୁ କୌଣସି ଜାଗାରେ ପ୍ରାୟୋରିଟି ଦିଆଯାଇନି। ଆମେ ଚାହୁଁଛୁ ଆମକୁ ସେ ଜାଗାରେ ପ୍ରାୟୋରିଟି ଦିଆଯାଉ, ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ ଆମ ଜବ୍ରେ।
ହେଲେ ଆପଣମାନେ ବର୍ତ୍ତମାନ କ'ଣ ମାନେ କାହା ପାଖରେ ଡିମାଣ୍ଡ ରଖିବାକୁ ଚାହୁଁଛନ୍ତି?
ଆମେ ଏଠି
ଏଇଟା ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମର ନୀରବ ପ୍ରାର୍ଥନା ଏଇଠି ଚାଲିଛି। ଆମେ ଯାହା ବି ଆମର ଆମେ 9 ମାସ କାଳ ଘରକୁ ବି ପିଲା ଯାଇନାହାନ୍ତି, ଘରଠୁ ଦୂରରେ ରହିକି ପିଲାମାନେ କଣ୍ଟିନ୍ୟୁସ୍ ଡ୍ୟୁଟି କରୁଛନ୍ତି ୱିଥାଉଟ୍ କ୍ୱାରେଣ୍ଟାଇନ୍ରେ, ଗୋଟେ ବି ଛୁଟି ନ ନେଇକି। ଆମେ ହଁ, ଆମ ଦରମା ମିଳିଛି।
ଦରମା ଫରମା ପାଇଛ?
ଆମ ଏଇଠି ବହୁତ ଏକ୍ସପିରିଏନ୍ସ ପିଲାମାନେ ବି ଆସିକି ନିଜ ଜବ୍ ଛାଡ଼ିକି ଏଇଠି ଆସିକି ଡ୍ୟୁଟି କରୁଛନ୍ତି। ଏଠି ଆମେ କୌଣସି ପିଲା ଏମିତି ନାହିଁ ଯେ କାହା ପାଖରେ କ୍ୱାଲିଫିକେସନ୍ ନାହିଁ। ଆମ ପାଖରେ ସମସ୍ତଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ସବୁ GNM, BSc nursing pass out ପିଲା। ଯେ ଏଇଠି ଯେତେବେଳେ 6432 ପୋଷ୍ଟ ବାହାରିଛି, ଆମେ ଏଇଠି ଅଛୁ 2000।
6425 ପୁରା ଓଡ଼ିଶା ପାଇଁ ନା?
ପୁରା ଓଡ଼ିଶା ପାଇଁ ବାହାରିଛି। ଆମେ 235 ପିଲା ଏଇଠି ଏମକେସିଜିରେ ଅଛୁ। ଏମକେସିଜିରେ ପୋଷ୍ଟ ବାହାରିଛି 288 ପିଲା। ଆମେ ଏତିକି ଖାଲି ନିବେଦନ କରୁଛୁ, ଆମକୁ ଆଗ ଫାଷ୍ଟ ପ୍ରାୟୋରିଟି ଦିଆଯାଉ, ଯେହେତୁ ଆମେ କ୍ରାଇସିସ୍ ସିଚୁଏସନ୍।
ପ୍ରାୟୋରିଟି ଦିଆଯାଉ ନା ସ୍ଥାୟୀ ନିଯୁକ୍ତି ଦେବା ପାଇଁ?
ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଯେହେତୁ କ୍ରାଇସିସ୍ ସିଚୁଏସନରେ ଆମେ ଏଇଠି ଡ୍ୟୁଟି କରୁଛୁ, ଏବେ ଗଭର୍ଣ୍ଣମେଣ୍ଟ ଆମକୁ କହିବ ତମେ ଏକ୍ଜାମ୍ ଦିଅ, ଏକ୍ଜାମ୍ ଦେଇକି ଆମେ ସେ ସିଚୁଏସନରେ ବି ନାହୁଁ, ଆମେ ପଢ଼ିବା ସିଚୁଏସନରେ ବି ନାହୁଁ। 12 ଘଣ୍ଟା 8 ଘଣ୍ଟା
ଡ୍ୟୁଟି କଲା ପରେ ଆମେ କେମିତି ଏକ୍ଜାମ ଦେବୁ? ଯିଏମାନେ ଘରେ ବସିଥାଇକି ଏକ୍ଜାମ ଦେବେ।
ବର୍ତ୍ତମାନ ଆମର ଆପଣଙ୍କର ଡ୍ୟୁଟି ଚାଲିଛି ନା ବର୍ତ୍ତମାନ?
ଡ୍ୟୁଟି ଚାଲିଛି।
କଣ୍ଟିନ୍ୟୁ ଚାଲିଛି। 12 ଘଣ୍ଟା 8 ଘଣ୍ଟା ଆମେ ପିପିଇ ପିନ୍ଧିକି ଡ୍ୟୁଟି କରୁଛୁ। ଆସିକି ରୁମ୍ରେ ଶୋଇବାକୁ ହେଲେ ବି ଆମକୁ ଟାଇମ୍ ନାହିଁ।
ଆମେ ଏବେ ନାଇଟ୍ ଡ୍ୟୁଟିରେ ଅଛୁ।
ପଢ଼ିବୁ କୋଉ ଟାଇମ୍?
ଏବେ ଏଠରୁ ଗଲା ପରେ ଆମେ ନାଇଟ୍ ଡ୍ୟୁଟି କରିବୁ, ତାପରେ ଆଉ ଥରେ ଆସିକି ଏଠିରେ ରହିବୁ ତ।
ହେଲେ ଆପଣଙ୍କର ବର୍ତ୍ତମାନ ଦାବିଟା ରହୁଛି ଆପଣଙ୍କୁ ମାନେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏ ଯେଉଁ କଣ୍ଟିନ୍ୟୁଟିଟା
ଏଠି ଆମର ଅଛନ୍ତି ହଁ, ଆମର ଏଠି 235 ପିଲା ଅଛନ୍ତି, ପୋଷ୍ଟ ବାହାରିଛି 284।
ରେଗୁଲାର କରାଯାଉ।
ଆମେ ଚାହୁଁଛୁ ଆମ ପିଲାଙ୍କୁ ଏଇଠି ରଖାଯାଉ।
ଏମକେସିଜି ପାଇଁ 284ଟା ବାହାରିଛି।
ହଁ, ଯେହେତୁ ଏଇଠି ଆମେ ବର୍ଷେ ହେଲା ଆମର ଏକ୍ସପିରିଏନ୍ସ ବି ଅଛି, ଆମେ ଏଇଠି ଡ୍ୟୁଟି କରିଛୁ। ଆମେ ବିନା ଏକ୍ସପିରିଏନ୍ସରେ କହୁନୁ ବି ଯେ ଆମକୁ ଦିଅ କି ଆଉ ଅଦର ପିଲାଙ୍କୁ ଦିଅନି କହୁନୁ। ଆଗ ଫାଷ୍ଟ ପ୍ରାୟୋରିଟି ଆମକୁ ଦିଆଯାଉ।
ଠିକ୍ ଅଛି। ମେଡ଼ିକାଲ କଲେଜ ସମ୍ମୁଖରେ ଷ୍ଟାଫ୍ ନର୍ସମାନେ ଯେଉଁ 235 ଜଣ ଷ୍ଟାଫ୍ ନର୍ସଙ୍କୁ କୋଭିଡ଼ ସମୟରେ ଡ୍ୟୁଟି ଦିଆଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ପୋଷ୍ଟ ବାହାରିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଏମାନେ ଆଜି ଧାରଣାରେ ବସିଛନ୍ତି। ସମସ୍ତ ମାନେ କୋଭିଡ଼ ଡ୍ୟୁଟି ଛାଡ଼ିକି ଆସି ଧାରଣାରେ ବସିଛନ୍ତି। ସେମାନଙ୍କ ପାଇଁ ସରକାର ସେମାନଙ୍କୁ ଅନୁରୋଧ କରୁଛନ୍ତି, ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ।